ମହଙ୍ଗା ପଡ଼ିଲା ପୋଲିସକୁ ଢେଲା, ଗାଁରେ ପଡ଼ିଲା ତାଲା। ପଦ୍ମକେଶରୀପୁର ଗାଁ ଏବେ ଜନଶୂନ୍ୟ। ତାଟି କବାଟ ପଡ଼ିଯାଇଛି। ଦୋକାନ ଏବଂ ଘରେ ଘରେ ତାଲା ଝୁଲୁଛି। ପୁରା ପରିବେଶରେ କୋକୁଆ ଭୟ। ପଦାକୁ ଗୋଡ଼ କାଢ଼ିଲେ ପୋଲିସ ଥାନାକୁ ଟେକି ନେଉଛି। କିଏ ଭୟରେ ଗାଁ ଛାଡ଼ି ବାହାରକୁ ପଳାଉଛନ୍ତି ତ ପୁଣି କିଏ ଘର ଭିତରେ ଲୁଚିକି ରହୁଛନ୍ତି। କେତେକଙ୍କ ଘରେ ତ ରୋଷେଇ ବି ହେଉନି। ଏହାରି ଭିତରେ ଜଣେ ଭିନ୍ନକ୍ଷମ ଶିଶୁର କାହାଣୀ ସାମ୍ନାକୁ ଆସିଛି। ବାପା ମାଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ ପଡ଼ୋଶୀ ନେଉଛନ୍ତି ତାଙ୍କର ଦାୟିତ୍ୱ। ଗାଁ ଭିତରେ କେବଳ ଛୋଟ ଛୋଟ ପିଲା ଏବଂ ବୃଦ୍ଧ ବୃଦ୍ଧାଙ୍କୁ ଦେଖିବାକୁ ମିଳୁଛି। ପରିବାର ସଦସ୍ୟମାନେ ପୋଲିସ ହେଫାଜତରେ ଥିବାବେଳେ ଛୋଟ ଛୁଆମାନେ ଉପାସରେ ଦିନ କାଟୁଥିବା କ୍ୟାମେରା ଆଗରେ କହିଛନ୍ତି।
ସାର୍, ସେ ହେଉଛି ହେଣ୍ଡିବାର ପିଲା, ସେଇ ଭତ୍ତା ପାଉଛନ୍ତି। 3 ମାସ ଖଣ୍ଡେ ହେଲା ଭତ୍ତା ପାଉଛନ୍ତି। ତାଙ୍କ ଘରେ ଶାଶୁ ଶ୍ୱଶୁର ସ୍ୱାମୀ କେହି ନାହାନ୍ତି। ସେ ପିଲା ଶୋଇଥିଲା, ତା ମା ଝାଡ଼ୁ କରୁଥିଲା, କାମଧନ୍ଦା ଭଲ ମନ୍ଦକୁ ଯିବ ବୋଲି। ଆଉ ତାଙ୍କ ମ୍ୟାଡ଼ାମ୍ ମାନେ ଆସିଗଲେ, ତାଙ୍କ ମାଆକୁ ନେଇଯାଇଛନ୍ତି। ଏ ପିଲା ଯେମିତି କାନ୍ଦିଲେ କଲେ, ସାହି ପଡ଼ିଶା, ଆମେ ସାହି ପଡ଼ିଶା ଲୋକ, ଆମେ ଯାଇ ସେଠି ଦେଖିଲୁ ଯେ ତାଙ୍କ ପିଲା କାନ୍ଦୁଛି। ଆମେ ଯାଇ ତାଙ୍କ ଗେଟ୍ ଖୋଲିକରି ନେଇ ଆସିଛୁ।
ସାର୍, ଆମ ଏଇ ପିଲାକୁ ନେଇକି କୁଆଡ଼େ ଆମେ ଯାଇପାରୁନୁ କି କିଛି ଆଣିପାରୁନୁ ଖାଇବା ପାଇଁ। ଏ ପିଲା ଗୋଟେ ଭୋକରେ ତା ଜୀବନ କେମିତି ହେବ? ଆମେ ଲୁଚିକି ଆଜି ପଳେଇଥିଲୁ। ରୋଷେଇ ଆମର କିଛି ହେଇନି। ଆମେ ତ ଘରରୁ ବାହାରନୁ, ଆମେ ରୋଷେଇ କ'ଣ ହବ? ଆମକୁ ଲେଡ଼ିସ୍ ପୋଲିସ ଉଠାଇ ନେଉଛି।
ରାଜଦାସ। ସ୍କୁଲ ଯାଇଥିଲି। ସ୍କୁଲ ଏବେ ଛୁଟି ଅଛି, ପଳେଇ ଆସିଲି। ବାପା ମା ଧରା ପଡ଼ିଛି, ପୁଲିସ ନେଇଯାଇଛି। ଖାଇବା ପାଇଁ କିଛି ନାହିଁ। ସାଙ୍ଗସାଥି ସମସ୍ତେ ପଳେଇଛି ଗାଁ ଛାଡ଼ିକି।
ଗଣ୍ଡଗୋଳ ପାଇଁ ଗାଁରେ ଦଙ୍ଗା, ଗ୍ରାମବାସୀଙ୍କୁ ପଡ଼ିଲା ମହଙ୍ଗା। ମଞ୍ଚେଶ୍ୱର ଥାନା ଅଧୀନ ପଦ୍ମକେଶରୀପୁର ଏହି ଗାଁରେ ଝିମିଟି ଖେଳକୁ ନେଇ ମହାଭାରତ ଦେଖିବାକୁ ମିଳିଥିଲା। ଦୁଇ ସାହିରେ ସାମାନ୍ୟ କଥାକୁ ନେଇ ବିୟର ବୋତଲ ମାଡ଼ଠୁ ଆରମ୍ଭ କରି ଢେଲା ପଥର ଓ ବୋମା ମାଡ଼ ପର୍ଯ୍ୟନ୍ତ କଥା ଯାଇଥିଲା। ଏବେ ବି ଗାଁରେ ଶାନ୍ତି ଫେରାଇ ଆଣିବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରଥମେ ଗାଁର 77 ଜଣ ପୁରୁଷଙ୍କୁ ପୋଲିସ ଗିରଫ କରିଥିଲା। ଏବେ ଗାଁରେ ଥିବା 57 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେଥିରୁ 54 ଜଣ ହେଉଛନ୍ତି ମହିଳା। ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି ପୋଲିସ କହିଛି।
ବର୍ତ୍ତମାନ ସୁଦ୍ଧା ଆମର ପରିସ୍ଥିତି ନିୟନ୍ତ୍ରଣରେ ଅଛି। ପ୍ରକୃତରେ କେଉଁ କାରଣ ଯୋଗୁଁ ଏହି ଘଟଣାଟି ଘଟିଥିଲା, ତାର ତଦନ୍ତ ଏବେ ମଧ୍ୟ ଚାଲୁ ରହିଛି। ଆମେ ଆଶା କରୁଛୁ କି ଶୀଘ୍ର ଆମେ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନିଜର ନିୟନ୍ତ୍ରଣ ଆଣିପାରିବୁ ଏବଂ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିପାରିବୁ।
ଏଯାବତ୍ 132 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ ସେପ୍ଟେମ୍ବର 1 ତାରିଖରେ ଗାଁ ଗଣ୍ଡଗୋଳରେ 10ରୁ ଅଧିକ ବ୍ୟକ୍ତି ଆହତ ହୋଇଥିବା ବେଳେ 20 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଜେଲ୍ ଫେରନ୍ତାମାନେ ଗାଁରେ ଦଙ୍ଗା ସୃଷ୍ଟି କରି ଏଭଳି କାଣ୍ଡ ଭିଆଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଓ ଚିତ୍ତଙ୍କ ସହ ମନୀଷା ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ report, Kanak news.
TV, fridge, AC, mobile ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.